ଚନ୍ଦନେଶ୍ୱରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ବାଲେଶ୍ୱର ଜିଲ୍ଲା ଭୋଗରାଇର ଚନ୍ଦନେଶ୍ୱର ଚଡ଼କ ମେଳା। ସାଧାରଣ ନିର୍ବାଚନ, ଇଦ୍ ଓ ରାମନବମୀକୁ ଦୃଷ୍ଟିରେ ରଖି ଶୁକ୍ରବାର ସନ୍ଧ୍ୟାରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଆଉ 2 ଦିନ ପରେ ଚଡ଼କ ମେଳା, ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ସମାଗମ ହେବ। ଶାନ୍ତି ଶୃଙ୍ଖଳାର ସହିତ ଏହି ଉତ୍ସବ ପାଳନ ପାଇଁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଥିବା କହିଛନ୍ତି ଜଳେଶ୍ୱର ଏସ୍ଡିପିଓ। ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓଙ୍କ ନେତୃତ୍ୱରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏ ଅବସରରେ ସଶସ୍ତ୍ର ପୋଲିସ ବାହିନୀ କରଞ୍ଜାଶୋଳ ପେଟ୍ରୋଲ ପମ୍ପ ନିକଟରୁ ବାହାରି ଚନ୍ଦନେଶ୍ୱର ମନ୍ଦିର ପରିକ୍ରମା କରି ଫାଣ୍ଡି ପର୍ଯ୍ୟନ୍ତ ଯାଇଥିଲେ। ଫ୍ଲାଗ ମାର୍ଚ୍ଚରେ ବିଭିନ୍ନ ଥାନାର ଅଧିକାରୀଙ୍କ ସମେତ 4 ପ୍ଲାଟୁନ୍ ପୋଲିସ ଫୋର୍ସ ସାମିଲ ହୋଇଥିଲେ।
ସତର୍କ ପ୍ରହରୀ ହିସାବରେ ଅଛୁ। ଯେକୌଣସି ପରିସ୍ଥିତିରେ ଆମେ ଉପସ୍ଥିତ ରହିବୁ, ଲୋକଙ୍କ ସହିତ ଅଛୁ ଏବଂ ଶାନ୍ତି ଶୃଙ୍ଖଳା ବଜାୟ କେମିତି ରହିବ ବୋଲି ଆଶା କରୁଛୁ।
ସାର୍, ଭୋଗରାଇର କେଉଁ କେଉଁ ଜାଗାରେ ହେଲେ, କେତେ ପ୍ଲାଟୁନ୍ ପୋଲିସ ଆଜି?
ଭୋଗରାଇର ଜଳେଶ୍ୱରପୁର ଆଣ୍ଡ ଏଇ ଯେଉଁ ଭୋଗରାଇ ମାର୍କେଟ ଉପରେ କଲୁ ଆମେ ଫ୍ଲାଗ ମାର୍ଚିଂ। ତା ସହିତ ଆମେ ଚଡ଼କ ମେଳା ଉପଲକ୍ଷେ ଚନ୍ଦନେଶ୍ୱର ବଜାର ଉପରେ ପରିକ୍ରମା କରି ଆମେ ପହଞ୍ଚୁଛୁ।
କେତେ ସାର୍ ଷ୍ଟାଫ୍ ଅଛନ୍ତି ସାର୍ ଆନୁମାନିକ?
ଷ୍ଟାଫ୍ ଅଛନ୍ତି, ଆମର ବିଏସ୍ଏଫ୍ର ଅଛନ୍ତି ଏବଂ ଡିଷ୍ଟ୍ରିକ୍ଟ ପୋଲିସର ଅଛନ୍ତି। ତା ସହିତ ଭୋଗରାଇ ଥାନାର ସମସ୍ତ ଷ୍ଟାଫ୍, ତାଳସେରୀ ମେରାଇନ୍ ଥାନାର ସମସ୍ତ ଷ୍ଟାଫ୍ ଅଛୁ, ଉପସ୍ଥିତ ହେଉଛୁ। ସମସ୍ତଙ୍କୁ ନେଇକି ଆମେ ଫ୍ଲାଗ ମାର୍ଚ୍ଚ କରିଛୁ।